ସାଇଡ ହେଇଯା।
ଇଏ ଫଟୋ ଉଠେଇବା ଲୋକ କାଇଁ?
କ୍ୟାମେରା ନାହିଁ।
ହଁ, ଉଠା ହଉଛି।
ଆଉ ଟିକେ ହବ। ଏଇଟା ହେଇଗଲାଣି।
କୋଉ ତାହେଲେ ହେଇନି। ହେଲା ହେଲା, ସେମିତି ଆଉ ଟିକେ ଭଜା ପଡ଼ିବ। ଇଏ ଫଟୋ ଉଠେଇବା ଲୋକ କାଇଁ?
କ୍ୟାମେରା ନାହିଁ।
ହଁ, ଉଠା ହଉଛି।
ଆଉ ଟିକେ ହବ। ଏଇଟା ହେଇଗଲାଣି।
କୋଉ ତାହେଲେ ହେଇନି। ହେଲା ହେଲା, ସେମିତି ଆଉ ଟିକେ ଭଜା ପଡ଼ିବ।
ଅଛି ଯିବା ଚାଲ।
ସାଇଡ ହେଇଯା।
ଇଏ ଫଟୋ ଉଠେଇବା ଲୋକ କାଇଁ?
କ୍ୟାମେରା ନାହିଁ।
ହଁ, ଉଠା ହଉଛି।
ଆଉ ଟିକେ ହବ। ଏଇଟା ହେଇଗଲାଣି।
କୋଉ ତାହେଲେ ହେଇନି। ହେଲା ହେଲା, ସେମିତି ଆଉ ଟିକେ ଭଜା ପଡ଼ିବ।
ପ୍ରକୃତରେ ଆପଣଙ୍କର ପରିବା ମନୋବୃତ୍ତି ନେଇକି ଆସିଛି, ଏଇଟା ଗୋଟେ ଚାନ୍ସ ଆପଣଙ୍କର ଆଶୀର୍ବାଦ ହେଲା କିଛି ନା।
ମ୍ୟାଡ଼ାମ, ମାଛ ମାର୍କେଟରେ କାହିଁକି କିଭଳି ଭାବେ ପ୍ରଚାର କରୁଛନ୍ତି ଆପଣ ବର୍ତ୍ତମାନ କଂଗ୍ରେସ?
ଶୁଭ ସକାଳ। ମାଛ ମାର୍କେଟ, ମୁଁ ଜନସାଧାରଣଙ୍କ ପାଖକୁ ଆସିଛି। ନିଶ୍ଚିନ୍ତ ଏଇଟା ବ୍ୟବସାୟୀ ଅନୁଷ୍ଠାନ, ମୋତେ ତ ସବୁ ପ୍ରକାର ବର୍ଗର ସମସ୍ତଙ୍କୁ ନେଇକରି ଚାଲିବାକୁ ହେବ। ତ ମାଛ ମାର୍କେଟରେ ଏଇଟା ଗୋଟେ ପୁରୁଣା ମାର୍କେଟ, ଆପଣ ଜାଣିଥିବେ। ମୁଁ ଛୋଟବେଳୁ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳେ ମୋ ଫାଦରଙ୍କ ସହିତ ମୁଁ ଆସି ଦେଖିଛି। ମୁଁ ବର୍ତ୍ତମାନ ଦେଖୁଛି ଯାହା ସେତେବେଳେ ଥିଲା, ଆପଣମାନଙ୍କୁ ମୁଁ ଠିକ୍ କହୁଛି କି ଭୁଲ କହୁଛି ଆପଣ ନିଜେ ଭାବନ୍ତୁ। ଯାହା ବ୍ୟବସ୍ଥା ଥିଲା ତାହା ଆଜି ମଧ୍ୟ ଅଛି। ସେଇଟା ଆର ଲାଇଟ୍ ସିଷ୍ଟମ୍ ଏଠି ନାହିଁ, ବିଜୁଳି ସମସ୍ୟା। ଦେଖନ୍ତୁ, ଆମେ ପାଣି ପୁରା ଚାରିଆଡ଼େ କାଦୁଅ, ଏଠି ବ୍ୟବସ୍ଥା ଠିକ୍ ନାହିଁ। ଗରିବ ଲୋକଙ୍କର ବହୁତ ଅସୁବିଧା ହେଉଛି, ତାଙ୍କ ପାଇଁ ପ୍ରପର ମ୍ୟାନେଜମେଣ୍ଟ ନାହିଁ। ପରିବା ବିକାଳି, ଉଠା ବ୍ୟବସାୟୀ ଏମାନଙ୍କ ପାଇଁ ବି ପ୍ରପର ଜିନିଷ ନାହିଁ। ତେଣୁ ମୁଁ ଯେ ଆଲୋକପାତ କରୁଛି, ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ନେଇ ସେମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ କେହି ଆଲୋକପାତ କରିନାହାନ୍ତି। ମୁଁ ଭାବୁଛି ମୁଁ ମେୟର ହେଲେ ଏଇଟା ଏକା ମାଛ ମାର୍କେଟ ନୁହଁ, ପ୍ରତ୍ୟେକ ବ୍ୟବସାୟ ଅନୁଷ୍ଠାନ ଭାଇମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ତାଙ୍କର ଯୋଉଟା ମନରେ ଥିବା ଜିନିଷକୁ ମୁଁ ନେଇ ନିଶ୍ଚିନ୍ତ ବ୍ୟବସ୍ଥା କରିବି।
ଆପଣ ଯେତେବେଳେ ବ୍ୟବସାୟୀଙ୍କ ପାଖକୁ ଯାଉଛନ୍ତି, ରେସ୍ପନ୍ସ କେମିତି ମିଳୁଛି ମ୍ୟାଡ଼ାମ?
ମୋତେ ଆପଣମାନେ ତ ଦେଖୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୁଁ କିଛି କହିବିନି, ସେଇଟା ଆପଣମାନେ କୁହନ୍ତୁ।